ଭାରତୀୟ କ୍ରିକେଟ ଟିମ୍ ଅଷ୍ଟ୍ରେଲିଆ ଯିବା ପୂର୍ବରୁ କାଟିଲେ କେକ୍, ଫଟୋ ହେବାକୁ ଲାଗିଲା ଭାଇରାଲ। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆରେ ପହଞ୍ଚିଛି। ଅକ୍ଟୋବର 6ରେ ଟିମ୍ ଇଣ୍ଡିଆ ଯାତ୍ରା ଆରମ୍ଭ କରିଥିଲା। ଏହା ପୂର୍ବରୁ ସମସ୍ତ ଖେଳାଳି ଏକତ୍ରିତ ହୋଇ ଫଟୋ କାଢ଼ିବାକୁ ପୋଜ୍ ଦେଇଥିଲେ। ଖେଳାଳିମାନେ ହୋଟେଲରେ ଫ୍ୟାନ୍ସମାନଙ୍କ ସହିତ ଭେଟି କେକ୍ କାଟିଥିଲେ। ବିସିସିଆଇ ଅକ୍ଟୋବର 7ରେ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ରବିଚନ୍ଦ୍ରନ ଅଶ୍ୱିନ, ଅର୍ଶଦୀପ ସିଂ ଏବଂ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ଫ୍ୟାନ୍ସ ନିକଟରେ ଅଟୋଗ୍ରାଫ ଦେଉଛନ୍ତି। ହୋଟେଲ ଦ୍ୱାରା ଦଳ ପାଇଁ କେକ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହାକୁ ଦିନେଶ କାର୍ତ୍ତିକ କାଟି କ୍ୟାପ୍ଟେନ ରୋହିତ ଶର୍ମାଙ୍କୁ ଖାଇବାକୁ ଦେଇଥିଲେ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଟାଇଟଲ ଜିତିବାକୁ ଚେଷ୍ଟା କରିବ। ରୋହିତ ପ୍ରଥମ ଥର ପାଇଁ ଆଇସିସି ଟୁର୍ଣ୍ଣାମେଣ୍ଟରେ କ୍ୟାପ୍ଟେନସିପ୍ କରୁଛନ୍ତି, କିନ୍ତୁ ଆଇପିଏଲରେ ଅନେକ ଥର କ୍ୟାପ୍ଟେନସିପ୍ କରିଛନ୍ତି। 2007ରେ ଭାରତ ପ୍ରଥମ ଟି-20 ବିଶ୍ୱକପ୍ ଜିତିଥିଲା। ସେଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଜିତିବାରେ ଭାରତ ସକ୍ଷମ ହୋଇନାହିଁ। ଦୁଇଥର ଟି-20 ବିଶ୍ୱକପ୍ ଜିତିଥିବା ୱେଷ୍ଟଇଣ୍ଡିଜ୍ ହେଉଛି ଏକମାତ୍ର ଦଳ। ଏଥର ଭାରତ ଟି-20 ବିଶ୍ୱକପ୍ ଜିତି ୱେଷ୍ଟଇଣ୍ଡିଜ୍ ଟିମ୍ ସହିତ ବରାବରି କରିବାକୁ ଚେଷ୍ଟା କରିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ଅଷ୍ଟ୍ରେଲିଆକୁ 14 ଜଣିଆ ଦଳ ପଠାଇଛନ୍ତି। ଜସପ୍ରୀତ ବୁମରାଙ୍କ ସ୍ଥାନରେ ଦଳରେ ଯୋଗଦେବାକୁ ଖେଳାଳିଙ୍କ ନାମ ପରେ ଘୋଷଣା କରାଯିବ। ଏଥର ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଜିତିବ କି ନାହିଁ, କମେଣ୍ଟ କରନ୍ତୁ।